If we want to reach real peace in this world, we should start educating children. Mahatma Gandhi, ଜାତିର ପିତା ମହାତ୍ମା ଗାନ୍ଧୀ। ଯେଉଁ ପ୍ରକାର ଆମର ଜଣେ ସାର୍, ଆପଣ କେଉଁ ସ୍କୁଲରୁ ଆସିଛନ୍ତି ଟିକେ କହିବେ?
ମୋର ରାଜଭବନ ସ୍କୁଲ।
ଆଜ୍ଞା?
ରାଜଭବନ।
ରାଜ?
ଗଭର୍ଣ୍ଣମେଣ୍ଟ UP school, ଆମର BMC, ଗୋପବନ୍ଧୁ ଛକ ପାଖରେ।
ଭୁବନେଶ୍ୱର ପୁରା ସାର୍?
ହଁ। ଆଜ୍ଞା।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି?
ହଁ।
ଆଉ ଆପଣଙ୍କୁ ପିଲାଙ୍କୁ ସାର୍ କ'ଣ ପଢ଼ିବାକୁ ଭଲ ଲାଗେ?
ମୁଁ ତ ମୋର ଇଂଲିଶ ପଢ଼ାଏ।
ଇଂଲିଶ ପଢ଼ାଏ, ନା ତ ପ୍ରୋଜ୍ ପୋଏଟ୍ରି ବି କହୁଥିଲେ। ଆଉ ଥରେ ନାଁଟା ଟିକେ କହିବେ ସାର୍?
ଉମାକାନ୍ତ ବଡ଼ଜେନା। ରାଜଭବନ ଗଭର୍ଣ୍ଣମେଣ୍ଟ UP school, BMC, Bhubaneswar ମ୍ୟୁନିସିପାଲିଟି।
ବହୁତ ବଢ଼ିଆ। ଭୁବନେଶ୍ୱରର ତ ମହକ ଅଲଗା। ଆମେ ତ ଗାଉଁଲି ଲୋକ ଆସିଛୁ, ଗାଁରୁ ଆସିଛୁ।
ନାଇଁ ମ, ଗାଁରୁ ତ ସମସ୍ତେ ଗାଁରୁ ଆସିକି ଭୁବନେଶ୍ୱରରେ ଏକାଠି ହେଇଛନ୍ତି।
ସମସ୍ତେ ଗାଁରୁ। ଆଚ୍ଛା, ବହୁତ ବଢ଼ିଆ। ଆଜି ମହାତ୍ମା ଗାନ୍ଧୀଙ୍କର ଯେଉଁ ବାଣୀ ପଢ଼ୁଥିଲେ, ବହୁତ ବଢ଼ିଆ ଲାଗିଲା। କ୍ଲାସ୍ରେ ଯେଉଁ ମ୍ୟାଡ଼ାମ୍ ମାନେ, ସାର୍ ମାନେ ଯେଉଁ କହୁଥିଲେ, ବଢ଼ିଆ ଲାଗୁଥିଲା ନାଇଁ? ଶିଖା ସ୍କୁଲ ମ୍ୟାଡ଼ାମ୍ ଆଉ ସନ୍ତୋଷ ଗୌଡ଼ ବଢ଼ିଆ ଥିଲେ। ଆମର ତ କାଲି ଆମର ସାପ ସାର୍, ଆମର ଯେଉଁ ପ୍ରିନ୍ସିପାଲ୍, ତାଙ୍କ ସାଙ୍ଗରେ ବି ଦେଖା ହେଇଥିଲା। ବହୁତ ବଢ଼ିଆ ଲାଗୁଛି ପରିବେଶ। ଆମର ଖାଇବା ପିଇବା ବି ବହୁତ ବଢ଼ିଆ ଲାଗୁଛି। ଟିଫିନ୍ ବି, ମାନେ ଆମର ଚା ବିସ୍କୁଟ୍ ଦେଉଛନ୍ତି, ଭଲ ଲାଗୁଛି। ପୁଣି ଶେଷରେ ଗଲାବେଳକୁ ଚା ଦେଉଛନ୍ତି, ବହୁତ ବଢ଼ିଆ।
ତା ସାଙ୍ଗରେ ଆପଣଙ୍କ କବିତାଟା ବହୁତ ଭଲ ଲାଗିଥିଲା କାଲି।
ଆଜ୍ଞା ସାର୍, ବହୁତ ଧନ୍ୟବାଦ।
ଆଉ
ଆପଣ ମୋର କାଲି କବିତା ଶୁଣିଥିଲେ।
ହଁ।
ମୋତେ ବି ବହୁତ ଖୁସି ଲାଗୁଛି ଆପଣଙ୍କ ସାଙ୍ଗରେ କଥା ହେଇକି ସାର୍। ସାର୍, ଆପଣଙ୍କୁ ନମସ୍କାର। ନମସ୍କାର।